Hello everyone, Radhe Radhe, Jai Jagannath. Welcome or welcome back to my another vlog. ଏଇଟା ହେଉଛି 15 ଜାନୁଆରୀର ଭିଡ଼ିଓଟା, ବଟ୍ ଆଳସ୍ୟ କାରଣରୁ ମୁଁ ଏଇଟାକୁ ଏବେ ପୋଷ୍ଟ କରୁଛି, ସୋ don't mind guys. ସେଦିନ ସକାଳ 7ଟାରେ ଉଠିକି 8ଟାରୁ 10ଟା ଯାଏଁ ରିଲ୍ସ ସ୍କ୍ରୋଲ୍ କରିକି ଦେନ୍ 11ଟା ବେଳକୁ ରେଡ଼ି ହେଇକି ତାଙ୍କ ଘରୁ ବାହାରି ପଡ଼ିଲୁ ଆମେ ତିନି ଜଣ, ରମ୍ଭା, ମେନକା, ଉର୍ବଶୀ ଭଳି। ଶୁଭଶ୍ରୀ ଅପରାଜିତା ପଣ୍ଡା ରାସ୍ତାରେ ଆମକୁ ଜଗିଥିଲା ଆଉ ସେ ବି ଆମ ସାଙ୍ଗରେ ଆସିକି ଜଏନ୍ କରିଗଲା ଚିତ୍ରଲେଖା ହେଇକି। ଆମେ ଚାରିଜଣ ବାହାରିଲୁ, ରମ୍ଭା, ମେନକା, ଉର୍ବଶୀ, ଚିତ୍ରଲେଖା, ପ୍ରିୟଙ୍କାର ମେହେନ୍ଦୀକୁ।
ସମସ୍ତେ ଗୋଟି ଗୋଟି ଅପସରୀ ସ୍ୱର୍ଗରୁ ଉତରିବା। ରମ୍ଭା, ମେନକା, ଉର୍ବଶୀ, ଆଉ ଜଣେ?
ଆଉ ଜଣେ କଣ ନା ରମ୍ଭା, ମେନକା, ଉର୍ବଶୀ।
ଆଉ ଜଣେ ନା କଣ? ଆଉ କଣ ଚିତ୍ର?
ଏମିତି ବକବକ ହେଲା ଭିତରେ ମୋର ଜଣଙ୍କ ଉପରେ ନଜର ପଡ଼ିଲା, ଯିଏ ହେଉଛନ୍ତି ଆମର ଫଟୋ ଭାଇନା।
ଚିତ୍ରଲେଖା, ଚିତ୍ରଲେଖା।
ଏଇ ହେଉଛନ୍ତି ସେଇ ଯାହାଙ୍କ ବିଷୟରେ ମୁଁ ଆପଣମାନଙ୍କୁ ମିନି ବ୍ଲଗ୍ରେ କହିଥିଲି ପିସି କଲେକ୍ସନ୍ସର। ଆଉ କୋଇନ୍ସିଡେନ୍ସକୁ ତାଙ୍କେ ହିଁ ପ୍ରିୟଙ୍କାର ସବୁ ଫଙ୍କସନ୍ସରେ ଫଟୋଗ୍ରାଫର ହେଇକି ଆସିଥିଲେ। ଆମେ ଚାରିଜଣ ଯାକ ଏମିତି ହିଁ ଟିକେ ଷ୍ଟାଇଲ୍ ମାରିକି ଆଉ ବକ୍ ବକ୍ ହେଇକି ଯାଇକି ପହଞ୍ଚି ଯାଇଥିଲୁ ପ୍ରିୟଙ୍କା ଘରେ। ସେଇଠି ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଲା।
कोई मोच नहीं पड़ जाए। थर जब पायलड़ी बाजे, मारो तो मन हरसाए। मन थोरो रूप लगे लाखीनो, मन थोरो रूप लगे लाखीनो, कोई नजर नहीं लग जाए।
ମୁଁ ଲାଗିଗଲି ମୋର ଅଲ୍ ଟାଇମ୍ ବାଲା ଡ୍ୟୁଟିରେ, ଯେଉଁଟାକି ହେଲା ଫଟୋ ଉଠେଇବା। ୱେଟ୍ ୱେଟ୍, ମୋର ନାହିଁ, ଆଉ ସମସ୍ତଙ୍କର। ଆଉ ଆମ ବ୍ରାଇଡ଼୍ର ବି ଟିକେ ଟିକେ, ଆଉ ତା ମେହେନ୍ଦି ପ୍ଲେଟର ବି ଟିକେ ଟିକେ।
स्पॉटलाइन से देखिए, हौसला रखिए, धीरज रखिए और अपना सॉन्ग रिपीट पे जरूर रखें।
ଆମେ ତିନି ଜଣ ଏଠି ଲାଗିଗଲୁ ସବୁଠୁ ଇମ୍ପୋର୍ଟାଣ୍ଟ ବାଲା ସେସନ୍, ଯେଉଁଟାକି ସେଲ୍ଫି ନେବାରେ। ସେଇଟା କେମିତି ବନ୍ଦ ହେଇପାରିବ ଗାଇସ୍? ଦେନ୍ ମୁଁ ଆଉ ବର୍ଷା ଏଠି ପ୍ରିୟଙ୍କାର ଆଉ ବାକି ଫ୍ରେଣ୍ଡସ୍ମାନଙ୍କୁ ମେହେନ୍ଦି ପକାଇବାରେ ଲାଗିଗଲୁ। ଯେହେତୁ ତାଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ରହିଯାଇଥିଲା ସେଦିନ, ସୋ ତାଙ୍କେ ଟିକେ ମେହେନ୍ଦି ପକାଇକି ଏକ୍ଜାମ୍ ଦେଇକି ଆଇଲା ପରେ ଆଉ ବାକି ମେହେନ୍ଦି ପକାଇବେ ବୋଲି କହିଥିଲେ। ଦେନ୍ ଏଇଠି ସୁରୁ ହେଇଗଲା ଆମର ଭାସ୍କୋଟି ୱିଥ୍ ମେହେନ୍ଦି ସେସନ୍। ହି ହି।
हर धड़कन तू हो ऐसे, दिल को क्या धड़काना, ओ जालिमा, ओ जालिमा, जो तेरी खातिर तड़पे।
सांसों में तेरी नजदीकियों का इत्र।
ସବୁକିଛି ପରେ ମୁଁ ଏଠି ଶୁରୁ ହେଇଗଲି ପୋଜ୍ ଦେବାରେ, ଆଉ ବର୍ଷାକୁ କହିଲି, ନେ ନେ, ମୋର ଟିକେ ଫଟୋ ଉଠେଇ ଦେ କହିକି ମୁଁ ପୋଜ୍ ଦେବା ଶୁରୁ କରିଦେଲି।
जैसे कोई चांद को छूना चाहे, चाहूं तुझे जैसे कोई बच्चा खिलौना चाहे।
ତାପରେ ଆମେ ଏଠି ଶୁରୁ ହେଇଗଲୁ ଆମ ବ୍ରାଇଡ଼୍ ସହିତ କିଛି ଫଟୋ ଉଠେଇବାରେ। ବହୁତ ସାରା ସେଲ୍ଫିସ୍ ନେଲୁ ଆମେ ତା ସହିତ। ସେଇ ସେଲ୍ଫିସ୍ ଗୁଡ଼ାକ ବି ସିରିୟସଲି ମସ୍ତ ହେଇଛି, ଆଉ ସେଇ ଯାକ ବି ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିଦେବି।
सब कहते हैं।
ਕੈਂਡੀ ਲੱਕ ਉੱਤੇ ਕੋਕਾ, ਜੀਣਾ ਕਰੇ ਔਖਾ, ਹਾਏ ਮੇਰੀ ਜਾਨ ਕੱਢ ਲੈਂਦੀ। 'Cause I love you. ਦਿਲਾਂ ਉੱਤੇ ਮੈਂ ਹੱਸਾਂ, ਯਾਰਾ ਕਦੇ ਵੀ ਨਾ ਤੈਨੂੰ ਕਰਨਾ।
I need a break.
अरे किधर है? बॉस ढूंढ रहा तुझे।
Why don't you like my post?
Sir, OTP. Break पर सिर्फ ब्रेक।
I want to break free.
ମର୍ଜା।
ଏପଟେ ବୁଲା, ଆମେ ଦେଖି କ୍ଲିକ୍ କରିବା।
ଲାଷ୍ଟକୁ ଆମେ ଏଠି ଲାଗିଗଲୁ ପରସ୍ପରକୁ ମେହେନ୍ଦି ପକାଇବାରେ, ମାନେ ମୁଁ ପକାଉଥିଲି ବର୍ଷାକୁ ଆଉ ଆମର ଅସ୍ମିତା ପକାଉଥିଲା ଶୁଭଶ୍ରୀକୁ। ଆମେ ଚାରିଜଣ ହିଁ ଯାଇଥିଲୁ ତାର ମେହେନ୍ଦୀକୁ ସକାଳେ। କ'ଣ ପାଇଁ ନା ଆଉ କେତେ ଜଣଙ୍କର କଲେଜରେ କ୍ଲାସ୍ ରହିଯାଇଥିଲା, ଆଉ କେତେ ଜଣଙ୍କର ଆଉ କିଛି ଅଲଗା କାମ ଥିଲା।
ନାଇଁ, ମୋବାଇଲ ଆଣି ଆସେ।
ଇଟି ବିକି ଦେ, ଇଟି ବିକି ଦେ।
କାଲ।
ଏଇଥିରେ ପକଉଛୁ ତୁ?
ଭିଡିଓ।
କିଏ ପ୍ରିୟଙ୍କା?
କାଲି ଆଉ କଣ ଦେଖ, କାଲି ପୁରା ଫ୍ୟାନ୍ସି ଅଛି କାଲି।
ହେଲା, ରେଡି ରହିଥା ସବ୍ ହବା ପାଇଁ। ପ୍ରିୟଙ୍କା, ସବ୍ ହବା ପାଇଁ ରେଡି ରହିଥା। ସି ଯାତ୍ରା।
ତୋର ବାୟନ ଆମର
ହଁ ଲୋ। ଆରେ ଆମର ତାଙ୍କର ହଉଥିଲା ନା।
ସ୍ମିତା ହଉଥିଲା କାଲି।
ସେଠି କି ମାଣ୍ଡିଆ।
ବିଦାୟ ଆମେ ଦେଖୁ।
ତୁ ବିଦାୟ ତ କାନ୍ଦିବୁ।
ଏବେ 100 ମିଟର ଦୂରରେ କାନ୍ଦିବ ଲୋ।
କାଲି କେମିତି କାନ୍ଦିଲା ଆଉ?
ଏ ହଁ, ସେଇଟା ଗୋଟେ ସାଙ୍ଗ ଅଣ।
ହଷ୍ଟେଲ ଆସିଲା।
ସାଙ୍ଗ ଆଉ ଘର ପାଇଁ କାନ୍ଦିବନି।
ନାଇଁ, ସେଇଟା ଗୋଟେ ଅଲଗା +2 ମେମୋରିଜ।
ନା, କେତେବେଳେ ବିଦାୟ ହବ କହୁନୁ? ତୋର କେତେବେଳେ ବିଦାୟ ହବ? ସକାଳୁ ସକାଳୁ ସକାଳୁ।
ଓହୋ, ତୁ ଯୋଉ ପାର୍ଲର ଯୋଉ, ସେ ପାର୍ଲର ସେଟା କି?
କଣ ପିନ୍ଧିକି ଯିବୁ ବିଦାୟ ହେଲା ବେଳେ?
ହଁ, ପାର୍ଲର ସେଆଡୁ କୁଆଡେ ଯିବ ଲୋ?
ଲେହେଙ୍ଗା?
ଘରକୁ ଆସିକି ଯିବ ନା।
ତୋର ସାତଟା ବି ସାତଟା ବି ବିଦାୟ ଲୋ।
ସକାଳୁ
ଏ ଚାରିଟା ଫୁଟ ହଁ, 7ଟା ନାଇଁ, 6ଟା ସରିଥିବ, 8ଟା ଭିତରେ ସରିଥିବ।
ଇଏ 7ଟା ହବ ଲୋ,
ପଳା ତୁ ଏଠି। ସେ ପ୍ରିୟଙ୍କା କହିଲା ଦାଣ୍ଡ ଦାଣ୍ଡ ପଳା ତୁ। ଆକ୍ଚୁଆଲି ଆକ୍ଚୁଆଲି କହିଲି କହିଦେଲା ବା ତୋ କଥାଟା କିଛି ଲିଙ୍କ ନାହିଁ।
ପକାଲ ପକାଲ। ଦି ଜଣ ସକାଳ ଏମିତି କହୁଛନ୍ତି।
ମତେ ସକାଳୁ ବାଡ଼ା।
ମୁଁ ଲାତ ମାରିବି ତାକୁ ବିଷ୍ଣୁ।
ଆଉ ଲାତଟା ମାରିଦଉଛି।
ମୁଁ ମାରିଦେବି।
ସଂସ୍କାର କେତେ ଅଛି?
ତଳ ସଂସ୍କାର ଭରି ଭରି ହେଇ ରହିଛି ପରା। ମାନେ ବିନା କାରଣରେ 7ଟା କି କେତେଟା ଉଠିନି।
ଗୋଡ଼ ହାତ ଲଦା ଲଦି କରି।
ପ୍ରିୟଙ୍କା, ମୁଁ କେବେ ଉଠିନି 7ଟା ବେଳୁ ଆଜି ଯାଇ। କଣ କାମ ଥିଲେ କୁଆଡେ ଗଲେ ଆଉ ଉଠୁଛି ନୁହଁ।
କୁଆଡ଼େ?
ଆଉ +2 ହଷ୍ଟେଲର ସାଙ୍ଗମାନେ ଏତେ ଦିନ ପରେ ମିଶିଲେ ହେଲେ ଭାସ୍କୁଟି ତ ପୁରା କେରେ କେରେ ହେବ। କ'ଣ ମୁଁ ଠିକ୍ କହିଲି ତ ଗାଇସ୍?
ଜଣା ପଡ଼ିଲା।
ଏଟା ବୋଧେ ଆଉ
କଣ କିଏ ହେବେ ପୁଣି ମତେ ସିକ୍ରେଟ।
ସିଏ କ୍ରେଡିଟ୍ ନେଲା।
ଯାଇ ଧରି ପଳାଉନୁ, ତାକୁ ଖୁଆଇଦେ।
ମେହେନ୍ଦି ହବ, ଯେମିତି ହବ ପୁରା କପି ପେଷ୍ଟ ହେଇଯିବ, ମାତ୍ର ଟାଇମ୍ ଟେକେନ୍।
Time taken.
ପୁରା ସ୍ଲୋ କଲେ ହବ, ଜଣା ପଡ଼ିଲା ମୋର। ସ୍ଲୋ କଲେ ମୋର। ଆମର English man. Hey, you know.
ମେହେନ୍ଦି କେତେବେଳେ ପକେଇବ? ରାତି।
କିଏ କହିଲା ପଡ଼ିଆଇବୁ?
ତାପରେ ମେହେନ୍ଦି ଫେହେନ୍ଦି ସବୁ କିଛି ସରିଲା ପରେ ତାଙ୍କର ଘର ଲୋକ ସମସ୍ତେ ଗଲେ ଦିଅ ମଙ୍ଗଳା କରିବା ପାଇଁ, ଆଉ ଆମେମାନେ ସମସ୍ତେ ପଳେଇଲୁ ହଳଦୀ ପାଇଁ ରେଡ଼ି ହେବା ପାଇଁ। ହଳଦୀ ଭ୍ଲଗ୍ରେ ବହୁତ କିଛି ଇଣ୍ଟରେଷ୍ଟିଂ ଅଛି ଗାଇସ୍। ଆହୁରି ଆମର ବାକି ସବୁ ସାଙ୍ଗମାନେ ଆସିଯାଇଛନ୍ତି, ଆମେ କେତେ ମଜା କରୁଛୁ। ଆଉ ବାକି କ'ଣ ହେଇଛି କ'ଣ ନାହିଁ ଜାଣିବା ପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ହଳଦୀ ବାଲା vlog. Till then, take care, guys.